ଅଦାଲତଙ୍କ ଆଦେଶକୁ ଅବମାନନା କରି ଜୋର ଜବରଦସ୍ତ ଚାଲିଛି ନିର୍ମାଣ କାର୍ଯ୍ୟ। ପୋଲିସର ହସ୍ତକ୍ଷେପ ପରେ ବି ଶୁଣୁନାହାନ୍ତି ନିର୍ମାଣକାରୀ ଅଭିଯୁକ୍ତ। ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଥାନା ଅଧୀନ ବିଶନପୁର ଗ୍ରାମର ସେଖ ତୟବ ହୁସେନଙ୍କ ବିବାଦୀୟ ଜମି ଉପରେ ତାଙ୍କ ବଡ଼ ଭାଇ ସେଖ ଜାହେଦ ହୁସେନ ଜୋର ଜବରଦସ୍ତ ଘର କରିବାକୁ ନେଇ ତୟବ ହୁସେନ ତିର୍ତୋଲ ତହସିଲଦାରଙ୍କ ନିକଟରେ ବିଏନ୍ଏସ୍ ଧାରା 163ରେ ଅପିଲ କରିଥିଲେ। ତହସିଲଦାର ଉକ୍ତ ଅପିଲକୁ ଗ୍ରହଣ କରି ପୋଲିସ ମାଧ୍ୟମରେ ଅପରପକ୍ଷମାନଙ୍କୁ ନୋଟିସ୍ ଜାରି କରିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ନିର୍ଦ୍ଦେଶକୁ ବେଖାତିର କରି ଅପରପକ୍ଷ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ଅଭିଯୋଗକାରୀ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜଗତସିଂହପୁର ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି।
ମୋ ନାଁ ସେଖ ତୟବ ହୋସେନ, ଘର ଖ୍ରୀଷ୍ଟାନପୁର, ଥାନା ଖ୍ରୀଷ୍ଟାନପୁର।
କ'ଣ ଅଭିଯୋଗ, କ'ଣ କର?
ସାର୍, ଗୋଟେ ଜମିବାଡ଼ି ବାବଦରେ ମୁଁ ଆସିଥିଲି, ଇଜମାଇଲ ପ୍ରପର୍ଟି ଉପରେ ମୁଁ 144 ଲଗେଇକି ଆସିଥିଲି। ଜାହିଦ ହୋସେନ ମୋ ବଡ଼ ଭାଇ ଆଉ ତା ସ୍ତ୍ରୀ ସୋଫିଆ ପରବିନ, ସେ ଉଭୟ ସେ କୋର୍ଟ ଅର୍ଡ଼ରକୁ ମାନୁନାହାନ୍ତି। ଆମେ ନା ଏ ବାବଦରେ ଥାନାକୁ ମଧ୍ୟ ଜଣେଇଥିଲୁ ଲିଖିତ ଆକାରରେ, ଆଉ ଥାନା ବାବୁ ମଧ୍ୟ କିଛି ଶୁଣୁନାହାନ୍ତି।
ବିପକ୍ଷ ପାର୍ଟି ସେ କୋର୍ଟ ଅର୍ଡରକୁ ମାନୁନାହାନ୍ତି, ମାନେ ଏବେ କ'ଣ କରୁଛନ୍ତି?
ଏବେ ସେ କାମ କରୁଛନ୍ତି ସେମିତି।
ସେଇ ଜାଗା ଉପରେ, ଯୋଉ ଜାଗା ଉପରେ କୋର୍ଟ ଅର୍ଡର ଅଛି?
ହଁ, ସେଇ ଜାଗା ଉପରେ ଏବେ ବି କାମ କରୁଛନ୍ତି।
ସେଠୁ ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ, ନାଇଁ, ସେ ଜାଗାରେ ହେଇନାହିଁ, ଅଲଗା ଜାଗାରେ ତୁମର ହେଇଯାଇଛି। ମୁଁ ତାଙ୍କୁ ପଚାରିଲି, ଆପଣ କେମିତି ସେ ଜାଣିଲେ ଯେ ସେ ଜାଗାରେ ହେଇନି, ଅଲଗା ଜାଗାରେ ହେଇଛି? ସେ କହୁଛନ୍ତି, ନାଇଁ ନାଇଁ, ତୁମେ ଯାଅ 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 ଯାଅ। ଆମେ ତିନିଥର ଚାରିଥର ଗଲୁ, ସେ ଆଉ କିଛି ଶୁଣିଲାନି। ଆମେ ବାଧ୍ୟ ହେଇ ଆଜି ଆସିଛୁ। ଆମେ ଚାହୁଁ ସେ କାମଟା ବନ୍ଦ ରହୁ।
କେବେଠୁ ଆପଣ ଅର୍ଡ଼ର ପାଇଲେଣି, 144 ଅର୍ଡ଼ର?
14 ତାରିଖରୁ।
14 ତାରିଖଠୁ ସେ ଘର
କାମ ଚାଲିଛି।
ଘର କାମ ଚାଲିଛି, ବନ୍ଦ ନାହିଁ।
ପରବିନ, ଆମ ଘରର ବିଶନପୁର, ଥାନା ଖ୍ରୀଷ୍ଟାନନ୍ଦପୁର।
କ'ଣ ହେଇଛି ଘଟଣା?
ହଁ, ଆମର ଯେ ଜମି ଅଛି, ସେ ଘର କରୁଛି ଜବରଦସ୍ତି। ଆମର ବଡ଼ ଦେଢ଼ଶୁର।
କ'ଣ ନା?
ସେ ଜାହିଦ ହୋସେନ।
ତାପରେ?
ତା ସ୍ତ୍ରୀ ସୋଫିଆ ପରବିନ, ଦୁଇ ଜଣ ଜବରଦସ୍ତି ଘର କରୁଛନ୍ତି। ଆମେ ଯାଇକି ତହସିଲରେ 144 ଲଗେଇଲୁ, କିନ୍ତୁ ସେ ମାନୁନାହିଁ ସେ 144କୁ। ଆମେ ଥାନାରେ ଥାନାଦାରଙ୍କୁ କହିଲୁ, ଥାନାଦାର ଆସିକି ଚାରିଥର ବନ୍ଦ କରିଲା ପରେ ବି ସେ ଘର କରୁଛି। ସେ କାହା କଥା ମାନୁନାହିଁ।
ଏବେ ଏସ୍ପି?
ଆମେ ଏସ୍ପି ପାଖକୁ ଆସିଛୁ, ସେ କହିଲେ ସେ ଆରେଷ୍ଟ ହେବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।